କଣ୍ଟିଲୋର କଂସାବାସନ ଶିଳ୍ପ ଏ ତ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠାରେ ଯେଉଁ କାରିଗରମାନେ କାମ କରୁଛନ୍ତି, ମାର୍କେଟିଂର ଘୋର ଅଭାବ ଯୋଗୁଁ ସେମାନେ ଯେତିକି ପ୍ରାପ୍ୟ ପାଇବା କଥା ସେତିକି ପାଇପାରୁନାହାନ୍ତି। ଏ ଗୋଟେ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟାଟି ହେଲା କଞ୍ଚାମାଲ। ଏ ଯେଉଁ କଞ୍ଚାମାଲ ପାଇବା ପାଇଁ ଏମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏ ଦୁଇଟି ସମସ୍ୟାର ସମାଧାନ ବାଟ କେମିତି ବାହାରିବ?
ଏଇଟା ନିଶ୍ଚିତ ଭାବରେ କଣ୍ଟିଲୋ ଅଞ୍ଚଳ ପାଇଁ ହଉ କି ସାରା ଓଡ଼ିଶା ପାଇଁ, ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା କି କଣ୍ଟିଲୋ ଯାହାକି ସର୍ବପୁରାତନ, ଯେଉଁଠିକି କଂସା ପିତ୍ତଳ ବାସନ ପାଇଁ ସାରା ଭାରତ, ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି କି କଣ୍ଟିଲୋରେ ସୁନ୍ଦର କଂସା ପିତ୍ତଳ ବାସନ ତିଆରି ହେଇଥାଏ ଏବଂ ଅନେକ କାରିଗର ସେଠି ଅଛନ୍ତି। ଏବଂ ତାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ତାର କିଭଳି ଭାବରେ ଆଗକୁ ପ୍ରଚାର ପ୍ରସାର ହେଇପାରିବ ଏବଂ ଭଲରେ କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ମୁଁ ବିଧାୟକ ଥିବା ସମୟରେ ଅନେକ ଗୁଡ଼ିଏ ଆମେ କାର୍ଯ୍ୟ କରିଥିଲୁ। ଯେମିତିକି କଣ୍ଟିଲୋଠାରେ ଗୋଟେ ଥିବା ବ୍ୟାଖ୍ୟାନ କେନ୍ଦ୍ରରେ ଆମେ ଉତ୍କଳିକା ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ସୋରୁମ୍ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେଉଁଠିକି କଣ୍ଟିଲୋରେ ଆଉ ଗୋଟିଏ ଜାଗାରେ କିଭଳି ଭାବରେ ତାଙ୍କର ଶିଳ୍ପ ପ୍ରତିଷ୍ଠାନ କରାଯାଇ ସେଠି ଡେମନଷ୍ଟ୍ରେସନ କରାଯାଇପାରିବ ଏବଂ ଆହୁରି ସ୍କିଲିଂ କରାଯାଇପାରିବ, ଅଧିକରୁ ଅଧିକ ବେଟର ଟେକ୍ନିକରେ କେମିତି ସ୍କିଲିଂ କରାଯାଇପାରିବ ସେ ଦିଗରେ ଚେଷ୍ଟା କରାଯାଇଥିଲା।
ୟାକୁ ନେଇ ଗୋଟେ ତାଲିମ କେନ୍ଦ୍ର କିଛି ଦିନ ପୂର୍ବରୁ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ତାଲା ପଡ଼ିକି ଅଛି,
ଏକଦମ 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 ଆଜ୍ଞା, ସେ ତାଲିମ କେନ୍ଦ୍ର ମୋ ସମୟରେ ଖୋଲିବା ପାଇଁ ଆମେ ଚେଷ୍ଟା କରିଥିଲେ ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍କୁ ନେଇକରି ସେତେବେଳକୁ ଯିଏ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ରେଟାରୀ ଥିଲେ ତାଙ୍କ ସହଯୋଗରେ ମୁଁ ଅନେକ ଗୁଡ଼ିଏ ଯେଉଁମାନେ କାରିଗର ଅଛନ୍ତି ତାଙ୍କୁ ଗୋଟେ ଟିମ୍କୁ ନେଇକରି ଆମେ ମୋରାଦାବାଦ ଯାଇଥିଲୁ। ଯେହେତୁ ମୋରାଦାବାଦରେ ଅନେକ ଗୁଡ଼ିଏ ଭଲ ଶିଳ୍ପ ରହିଛି ଏଇଭଳି ଭାବରେ ବିଶେଷ ଭାବରେ କଂସା ପିତ୍ତଳର, ତେଣୁ ତାଙ୍କୁ ସେଠି ଆହୁରି କିଭଳି ଭାବରେ ସ୍କିଲିଂ ଭଲ ହେଇପାରିବ, ସେଠୁ ଲର୍ଣ୍ଣିଂ କ'ଣ ହେଇପାରିବ, ଗୋଟେ ଲର୍ଣ୍ଣିଂ ଟ୍ରିପ୍ରେ ମୁଁ ନିଜେ ତାଙ୍କ ସହିତ ମଧ୍ୟ ଯାଇଥିଲି ଏବଂ ତାଙ୍କୁ ଆମେ ପ୍ରାୟ 7 ଦିନ ଆମେ ସେଠି ରହିଥିଲେ ମୋରାଦାବାଦରେ ଏବଂ ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରାଯାଇଥିଲା ଏବଂ ଏଭଳି କଥାବାର୍ତ୍ତା ହେଇଥିଲା ଯାହାଦ୍ୱାରା ୟୁପି ସରକାର ସେଠୁ ମୋରାଦାବାଦରୁ ତାଙ୍କର ଟ୍ରେନିଂ ଟିମ୍ ପଠାଇବେ ଏଠି ଆହୁରି ଅଧିକା ସ୍କିଲିଂ କରିବା ପାଇଁ, ଯାହାଦ୍ୱାରା ଆଗକୁ ଯେଉଁଭଳି ଭାବରେ ନୂଆ ପ୍ରକାରର ସବୁ ଡିଜାଇନ୍ ହେଉଛି, ନୂଆ ପ୍ରକାରର ଆବଶ୍ୟକତା ରହୁଛି ଲୋକମାନଙ୍କର, ସେ ଆବଶ୍ୟକତାକୁ ନେଇକରି କଂସା ପିତ୍ତଳ ବାସନ ହେଉ କି ଅନ୍ୟାନ୍ୟ ଯେଉଁ କାରିଗରୀ ହେଉ ତାକୁ ତିଆରି କରିପାରିବେ, ଯାହାଦ୍ୱାରା ମାର୍କେଟେବିଲିଟି ଅଧିକା ହେଇପାରିବ, ବିକ୍ରି ଅଧିକା ହେଇପାରିବ ଏବଂ ତାଙ୍କର ବିଜନେସ୍ ବଢ଼ିପାରିବ। ଏବଂ ବିଶେଷ ଭାବରେ ଯାହା ଦେଖାଯାଉଛି କି ଯେଉଁମାନେ ପୁରୁଣା ଯେଉଁମାନେ କାରିଗର ଅଛନ୍ତି ତାଙ୍କର ଯେଉଁମାନେ ନୂଆ ପିଢ଼ି ଅଛନ୍ତି ସେମାନେ ବର୍ତ୍ତମାନ ତା ଦେହରେ ଇଚ୍ଛୁକ ହେଉନାହାନ୍ତି, ସେମାନେ ଆସୁନାହାନ୍ତି, ଯେଉଁଥିପାଇଁ କି ଆସ୍ତେ ଆସ୍ତେ ସେଇଟା ମଧ୍ୟ ରୁଗ୍ଣ ହେଇଯାଉଛି ଏବଂ ତାକୁ ମଧ୍ୟ ତାଙ୍କୁ ଆଦୃତ କରିବା ପାଇଁ ଆମେ ସେଇଥିପାଇଁ ଏଇ ଯେଉଁ ସ୍କିଲିଂ ଆପଣଙ୍କର ଯେଉଁ କହିଲେ ନୂଆ ଏଷ୍ଟାବ୍ଲିଶମେଣ୍ଟ କରିବା ସହିତ ଅନ୍ୟ ଅନ୍ୟ ଜାଗାରୁ ମଧ୍ୟ ସ୍କିଲିଂ ବାଲାଙ୍କୁ ଧରିକି ଆଣିକିରି ତାଙ୍କୁ ବେଟର ସ୍କିଲ୍ କରିବା ପାଇଁ ତା ମଧ୍ୟ ଚେଷ୍ଟା କରାଯାଇଥିଲା। କିନ୍ତୁ ଅନେକ ଗୁଡ଼ିଏ କାର୍ଯ୍ୟ ମୁଁ ଯେଉଁ କଥା 5 ବର୍ଷ ଭିତରେ କରିପାରିଥିଲି ସେ କାର୍ଯ୍ୟଗୁଡ଼ିକ ଯେଉଁଭଳି ଭାବରେ ପ୍ରୋଗ୍ରେସ୍ କରିବା କଥା ତାହା ବିଭିନ୍ନ କାରଣରୁ ବର୍ତ୍ତମାନ ବନ୍ଦ ହେଇକି ରହିଛି ଏବଂ ଆଗକୁ ବଢ଼ିପାରି ନାହିଁ।
କରିପାରୁନି।
କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ଆଗାମୀ ଦିନରେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ପୁଣି ବିଧାୟକ ହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟଗୁଡ଼ିକ ଆହୁରି ତ୍ୱରାନ୍ୱିତ କରାଇପାରିବି।
ଅନୁଭବ ବାବୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କଣ୍ଟିଲୋକୁ ଛାଡ଼ିଦେଲେ ଆହୁରି ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ତାପରେ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେମିତିକି କେନ୍ଦୁପଲ୍ଲୀ ସ୍ଥିତ ହନୁମନ୍ତିଆ ପୀଠ, ସିଧାମୂଳା ସ୍ଥିତ ଗୋକୁଳାନନ୍ଦ, କୋସ୍କା ନିକଟସ୍ଥ ଯୋଗୀ ଯୋଗିଆଣୀ ଏବଂ ତରବାଲ ସ୍ଥିତ ଉଷ୍ଣ ପ୍ରସ୍ରବଣ, ଏସବୁ ପର୍ଯ୍ୟଟନ ସ୍ଥଳୀ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ତ ଅଛି। ମୋର କହିବା କଥା ହେଲା, ଏମାନଙ୍କର ପ୍ରଚାର ପ୍ରସାର ଯେତିକି ହେବା କଥା ବାସ୍ତବରେ ସେତିକି ହେଉନାହିଁ। ଆପଣ ଏଥିରେ ଏକମତ ନୁହନ୍ତି?
ଦେଖନ୍ତୁ, ପ୍ରଥମତଃ ତ ମୁଁ ଯେତେବେଳେ ବିଧାୟକ ହେଇକି ଆସିଲି ନିର୍ବାଚିତ ହେଇକରି, ସେତେବେଳେ ଏଇ ଜାଗା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇକି ଥିଲା। ଆପଣ ଯଦି ଦେଖିବେ ଗୋକୁଳାନନ୍ଦକୁ ହଉ କି ଉଷ୍ଣ ପ୍ରସବଣକୁ ହଉ କି ଯୋଗୀ ଯୋଗିଆଣୀକୁ ହଉ, ବିଲକୁଲ ରାସ୍ତା ମଧ୍ୟ ନଥିଲା। ସେଠି ଆପଣ ସାଇକେଲଟିଏ ନେଇକି ଯିବା ପାଇଁ ମଧ୍ୟ କଷ୍ଟ ହେଉଥିଲା, ମାଟି ରାସ୍ତା ଥିଲା, ଯେଉଁଟାକି ରାଜ୍ୟ ସରକାରଙ୍କୁ ଅନୁରୋଧ କରି ମୁଁ ସେଠିକି ନୂଆ ରାସ୍ତା ସେତେବେଳେ କୋଟି କୋଟି ଟଙ୍କା ବିନିମୟରେ ସେ ରାସ୍ତା ନିର୍ମାଣ କରିପାରିଥିଲି। ଏବଂ ତା ସହିତ ସେଠିକା କିଭଳି ଭାବରେ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ତାଙ୍କ ପାଇଁ କିଭଳି ଭାବରେ ପବ୍ଲିକ କନଭିନିଏନ୍ସ ସେଣ୍ଟର ହେବା ସହିତ ତାଙ୍କର ଉଠିବା ବସିବା ପିକନିକ୍ କରିବା ଏସବୁ ଜିନିଷ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇପାରିବ ସେଥିପାଇଁ ମଧ୍ୟ ଅନେକ କୋଟି ଟଙ୍କା ଖର୍ଚ୍ଚ କରାଯାଇକି ତାର ବ୍ୟବସ୍ଥା କରାଯାଇଥିଲା। ସେ ହନୁମାନ ପ୍ରସାଦରେ ହଉ ଏସବୁ ଅନେକ ହନୁମାନ ପ୍ରସାଦକୁ ମଧ୍ୟ ରାସ୍ତା ନଥିଲା ସେ ସମୟରେ। ତେଣୁ ଏଇ ସବୁ ଜାଗା ଗୁଡ଼ିକର ଡେଭଲପମେଣ୍ଟ କରାଯାଇପାରିଛି। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ ଯେଉଁଟା ଆପଣ କହିଲେ କି ତାର ମାର୍କେଟେବିଲିଟି, ତାର ଆଦୃତା ହେବା ଦରକାର, ତାର ଆୱେରନେସ୍ ହେବା ଦରକାର, ଲୋକ ଅଧିକା ଜାଣିବା ଦରକାର, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆହୁରି ଚେଷ୍ଟା କରିବାର ଆବଶ୍ୟକତା ରହିଥିଲା। ଏବଂ ଯେଉଁଟାକି ଆମେ ପ୍ରଥମେ ଡେଭଲପମେଣ୍ଟ କରିସାରିଲା ପରେ, ବ୍ୟବସ୍ଥା କରିସାରିଲା ପରେ ଆମେ ତାର ମାର୍କେଟେବିଲିଟି କରିଥାନ୍ତୁ। କିନ୍ତୁ ଯେହେତୁ ମୋର କାର୍ଯ୍ୟକାଳ ସରିଗଲା, ତାପରେ ଯେହେତୁ ମୁଁ ଆପଣ ଆରମ୍ଭରୁ ବି କହୁଥିଲି ବର୍ତ୍ତମାନର ବିଧାୟକ ସେ ଦିଗରେ କୌଣସି ପ୍ରକାର ଧ୍ୟାନ ଦେଲେ ନାହିଁ, ତେଣୁ ବର୍ତ୍ତମାନ ତାର ମାର୍କେଟେବିଲିଟି ହେଇପାରି ନାହିଁ।
ଆମେ ଆଶା କରିବୁ କି ଆପଣ ବିଧାୟକ ହେଲା ପରେ ଏ ଯେଉଁ ଯେତିକି ପର୍ଯ୍ୟଟନସ୍ଥଳୀ କଥା ଆମେ ଦର୍ଶକମାନଙ୍କୁ କହିଲେ, ତାର ପ୍ରସାର ଏବଂ ପ୍ରଚାରକୁ ଜୋରଦାର କରାଯିବ ବୋଲି।
ନିଶ୍ଚିତ ଭାବରେ ମୁଁ ଯେଉଁ କଥା ମୋର ନାରା ଦେଇଛି କି ଖଣ୍ଡପଡ଼ାକୁ ଏକ ଶ୍ରେଷ୍ଠ ଖଣ୍ଡପଡ଼ା ଭାବରେ ଗଢ଼ି ତୋଳିବା ପାଇଁ, ତ ଏକ ଶ୍ରେଷ୍ଠ ଖଣ୍ଡପଡ଼ା ଗଢ଼ି ତୋଳିବାକୁ ହେଲେ ପର୍ଯ୍ୟଟନ କ୍ଷେତ୍ର ନିହାତି ବିକାଶ ହେବା ଦରକାର ଏବଂ ସେଥିରେ କଣ୍ଟିଲୋର ଶ୍ରୀ ଶ୍ରୀ ନୀଳମାଧବ କ୍ଷେତ୍ର ହେଉ କି ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ ହେଉ କି ଗୋକୁଳାନନ୍ଦ କ୍ଷେତ୍ର ହେଉ କି ହନୁମାନ ପ୍ରସାଦ ପୀଠ ହେଉ କି ଉଷ୍ଣ ପ୍ରସ୍ରବଣ କ୍ଷେତ୍ର ହେଉ, ଏଇ ସବୁ କ୍ଷେତ୍ର ଗୁଡ଼ିକର ବିକାଶ ହେବା ଦରକାର, ଯାହାଦ୍ୱାରା ଖଣ୍ଡପଡ଼ାକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିଲେ ହିଁ ଖଣ୍ଡପଡ଼ାର ଆର୍ଥିକ ଭିତ୍ତିଭୂମି ଦୃଢ଼ ହେବ ଏବଂ ଲୋକମାନଙ୍କର ଉପାର୍ଜନ କ୍ଷେତ୍ର ବଢ଼ିବ ଏବଂ ଖଣ୍ଡପଡ଼ା ଆହୁରି ଭାବରେ ପ୍ରସିଦ୍ଧି ଲାଭ କରିପାରିବ।
ପାୱାର କଟ୍ ବା ବିଦ୍ୟୁତ କାଟ, ୟାକୁ ନେଇକି ଖଣ୍ଡପଡ଼ା ଗୋଟେ ଇତିହାସ ସୃଷ୍ଟି କରିଛି। ପାୱାର କଟ୍ ତ ସବୁଆଡ଼େ ହେଉଛି, କିନ୍ତୁ ଖଣ୍ଡପଡ଼ାରେ ଥରେ ବିଦ୍ୟୁତ ଗଲା ପରେ ସେ କେବେ ପୁଣି ଆସିବ ତାହା କୌଣସି ଲୋକଙ୍କୁ ଜଣା ନଥାଏ। 15 ଘଣ୍ଟା, 20 ଘଣ୍ଟା, ଏପରିକି ଅନେକ ଗୋଟେ ଗୋଟେ ଦିନ ଆଦୌ ବିଦ୍ୟୁତ ଆସେ ନାହିଁ। ଏ ଗୋଟେ ଆଶ୍ଚର୍ଯ୍ୟର କଥା। ଏ କଥା ଏ ସମ୍ପର୍କରେ ଆପଣ ଅବଗତ ଅଛନ୍ତି କି ନାହିଁ?
ଇଏ ବହୁତ ବଡ଼ ଦୁଃଖର କଥା। ଖଣ୍ଡପଡ଼ାର ଏଇ ସମସ୍ୟା ବହୁତ ଦିନର ଏବଂ ସେଇ ସମସ୍ୟା ନିହାତି ଭାବରେ ସମାଧାନ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଥିଲି। ଏବଂ ଖଣ୍ଡପଡ଼ାର ମୁଖ୍ୟ ସମସ୍ୟା ଯାହା ମୁଁ ସେତେବେଳେ ବୁଝିବାକୁ ପାଇଥିଲି କି ଖଣ୍ଡପଡ଼ାକୁ ଯେଉଁ ଇଲେକ୍ଟ୍ରିସିଟି ସପ୍ଲାଏ ହୁଏ, ସେ ଇଲେକ୍ଟ୍ରିସିଟିଟା ଗୋଟେ ଗ୍ରିଡ୍ ମାଧ୍ୟମରେ ସପ୍ଲାଏ ହୁଏ ଏବଂ ସେ ଗ୍ରିଡ୍ଟା ହେଉଛି ରାଜପାଟଣାରେ ଅବସ୍ଥିତ ଏବଂ ରାଜପାଟଣା ଯାହାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ଖଣ୍ଡପଡ଼ା ଠାରୁ ପାଖାପାଖି 55 କିଲୋମିଟର ଦୂରରେ ସେଟା ଅବସ୍ଥିତ। ଏବଂ ସେଇ ଯେଉଁ ଟ୍ରାନ୍ସମିଶନ ୱାୟାର ଗୁଡ଼ିକ ଯେଉଁ ରାସ୍ତା ଦେଇକରି ଆସୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଦେଇକରି ଆସୁଛି। ତ ବିଭିନ୍ନ ସମୟରେ ଯେତେବେଳେ ପବନ ହୁଏ କି ବାତ୍ୟା ହୁଏ କିମ୍ବା କୌଣସି ପ୍ରକାର ଦୁର୍ଘଟଣା ହୁଏ, ସେଥିରେ ଯେତେବେଳେ ଟ୍ରିପ୍ ହେଇଯାଏ ଏବଂ ଲାଇନ୍ଟି କଟିଯାଏ, ସେତେବେଳେ ଅନେକ ସମୟରେ ରିପେୟାରିଂ କରିବା ପାଇଁ, ରେଷ୍ଟୋରେସନ୍ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଯାଏ। ଯେଉଁଥିପାଇଁ ଆପଣ ଠିକ୍ କଥା କହିଲେ କି ଅନେକ ସମୟରେ ଘଣ୍ଟା ଘଣ୍ଟା ଲାଇନ୍ କଟିଯାଏ, କେବେ କେବେ ରାତି ସାରା ଲାଇନ୍ ନଥାଏ, କେବେ କେବେ ଦିନ ସାରା ଲାଇନ୍ ନଥାଏ, କେବେ କେବେ ଦିନେ 2 ଦିନ ପର୍ଯ୍ୟନ୍ତ ବି ଲାଇନ୍ ନଥାଏ। ଏଇଭଳି ସମସ୍ୟା ଅନେକ ଜାଗାରେ ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଥିଲି କି ଗୋଟିଏ ଖଣ୍ଡପଡ଼ାରେ ଗୋଟେ ଗ୍ରିଡ୍ ସ୍ଥାପନ କରାଯାଉ। ଏବଂ ସେତେବେଳେ ଯିଏ ସଚିବ ଥିଲେ, ବିଦ୍ୟୁତର ଇଲେକ୍ଟ୍ରିସିଟି ସଚିବ ଥିଲେ, ତାଙ୍କୁ ଅନୁରୋଧ କରିକିରି, ଏନର୍ଜି ସଚିବ ଯିଏ ଥିଲେ ତାଙ୍କୁ ଅନୁରୋଧ କରିକିରି ସେଠି ଗୋଟେ ଗ୍ରିଡ୍ ସ୍ଥାପନ କରିବା ପାଇଁ ସେ ସକ୍ଷମ ସହମତି ପ୍ରକାଶ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀଙ୍କ ସହଯୋଗରେ ସେଠି ଗୋଟେ ଗ୍ରିଡ୍ ସ୍ଥାପନ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ଜାଗାରେ ଜାଗା ନିରୂପଣ ହେଇଥିଲା ସେ ଜାଗାଟା କରିବା ପାଇଁ, ସେଇ ଜାଗାଟା ସେତେବେଳେ ତହସିଲ ତରଫରୁ ହଉ କି ଜିଲ୍ଲା ପ୍ରଶାସନ ତରଫରୁ ହଉ ତାକୁ ହସ୍ତାନ୍ତର କରାଯାଇ ପାରିନଥିଲା, ଯେଉଁଥିପାଇଁ ସେଠି ଗ୍ରିଡ୍ ସ୍ଥାପନ ହେଇପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନର ଯିଏ ବିଧାୟକ ହେଲେ ସିଏ ଆଉ କୌଣସି ପଦକ୍ଷେପ ନେଲେ ନାହିଁ। ଯେତେ ପ୍ରକାର ଲୋକଙ୍କର ସମସ୍ୟା ହେଲା, ଲୋକ ଯେତେ ବି ଦୁଃଖ ପ୍ରକାଶ କଲେ, ସେଥିପାଇଁ କୌଣସି ପ୍ରକାର ସେ ଚେଷ୍ଟା କଲେ ନାହିଁ, ଯେଉଁଥିପାଇଁ ବିଗତ 4 ବର୍ଷ ଭିତରେ ସେଟା ଆଉ ଆଗେଇ ପାରିଲା ନାହିଁ। କିନ୍ତୁ ମୁଁ ବିଧାୟକ ଥିବା ସମୟରେ ମୋ ପାଖେ ବିଧାନସଭାର ଉତ୍ତର ମଧ୍ୟ ରହିଛି, ଯେଉଁଥିରେ କି 60 କୋଟି ଟଙ୍କା ରାଜ୍ୟ ସରକାର ଅନୁଦାନ ପ୍ରଦାନ କରିଥିଲେ ବୋଲି ବିଧାନସଭା ଉତ୍ତର ରଖାହେଇଛି କି 60 କୋଟି ଟଙ୍କା ଏଇ ଗ୍ରିଡ୍ ସ୍ଥାପନ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଜାଗା ନିରୂପଣ, ଜାଗାଟା ମିଳିଗଲା ପରେ ଏ କାର୍ଯ୍ୟ ଆରମ୍ଭ କରାଯିବ। ଏଇଭଳି ଉତ୍ତର ମୋତେ ବିଧାନସଭାରେ ମିଳିସାରିଥିଲା। କିନ୍ତୁ ଯଦି ବର୍ତ୍ତମାନ ବିଧାୟକ ତାପରେ ପଦକ୍ଷେପ ନେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଜାଗା ବି ହେଇପାରିଥାନ୍ତା, ସେ ଗ୍ରିଡ୍ ବି ସ୍ଥାପନ ହେଇପାରିଥାନ୍ତା ଏବଂ ଲୋକଙ୍କର ବିଦ୍ୟୁତ ସମସ୍ୟା ବି ଦୂର ହେଇପାରିଥାନ୍ତା।
କଣ୍ଟିଲୋକୁ ବ୍ଲକ୍ କରିବା କିମ୍ବା ଏନ୍ଏସି କରିବା, ଏ ଦାବି ଦୀର୍ଘ ଦିନର। ୟାକୁ ନେଇକି ଆପଣ କ'ଣ ଷ୍ଟ୍ରାଟେଜି ବନେଇଛନ୍ତି?
ଦେଖନ୍ତୁ, କଣ୍ଟିଲୋ ନିଶ୍ଚିତ ଭାବେ ଯଥାର୍ଥତା ଅଛି।
ଏ ଦାବିର ଯଥାର୍ଥ ଅଛି ନା ନାହିଁ?
କଣ୍ଟିଲୋ ଗୋଟେ ବଡ଼ ପଞ୍ଚାୟତ ହିସାବରେ ବର୍ତ୍ତମାନ ରହିଛି, 10,000 ଉର୍ଦ୍ଧ୍ୱ ଜନସଂଖ୍ୟା ବର୍ତ୍ତମାନ, ଏବଂ ଗୋଟେ NAC ହେବା ପାଇଁ ସେ ନିହାତି ଭାବରେ ଗୋଟେ ଆପ୍ରୋପ୍ରିଏଟ୍ ଇଏ ପୋଜିସନରେ ବର୍ତ୍ତମାନ ଅଛି। ଏବଂ ଆପଣ ଜାଣି ରଖିବା ଦରକାର କି କଣ୍ଟିଲୋର ଯେଉଁ ନାଗରିକ ମଞ୍ଚ ଅଛି, ସେ ନାଗରିକ ମଞ୍ଚର ଯେଉଁମାନେ ସଭ୍ୟ ଅଛନ୍ତି ତାଙ୍କ ସହିତ ମୁଁ ନିଜେ ବ୍ୟକ୍ତିଗତ ଭାବରେ ମାନ୍ୟବର ସେତେବେଳେ ଯେଉଁ ମନ୍ତ୍ରୀ ଯିଏ ଥିଲେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର, ତାଙ୍କୁ ଭେଟି କଣ୍ଟିଲୋକୁ ଗୋଟେ NACର ମାନ୍ୟତା ଦେବା ପାଇଁ ଆମେ ରିକ୍ୱେଷ୍ଟ ମଧ୍ୟ ପ୍ରଦାନ କରିଥିଲୁ ଏଇ 2 ବର୍ଷ ତଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ। କିନ୍ତୁ ଯେହେତୁ ସାରା ଓଡ଼ିଶାରେ ନୂଆ NAC କୌଣସି ଜାଗାରେ ବର୍ତ୍ତମାନ ଗଠନ ହେଇପାରି ନାହିଁ କି ଗଠନ ହେବାର ପ୍ରକ୍ରିୟା ଆରମ୍ଭ ହେଇନାହିଁ, ତେଣୁ କଣ୍ଟିଲୋକୁ ବର୍ତ୍ତମାନ ସ୍ଥାନ ଦିଆଯାଇପାରି ନାହିଁ। କିନ୍ତୁ ଆଗାମୀ ଦିନରେ ଯେତେବେଳେ ବି ନୂଆ ପ୍ରକ୍ରିୟା ଆରମ୍ଭ ହେବ, ଯେତେବେଳେ ବି ସାରା ଓଡ଼ିଶାରେ ରିଅର୍ଗାନାଇଜେସନ୍ କରାଯିବ NACକୁ ନୂଆ ତିଆରି କରିବା ପାଇଁ, ତ ନିଶ୍ଚିତ ଭାବରେ କଣ୍ଟିଲୋକୁ ଗୋଟେ NAC କରିବା ପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଆମେ ଅନୁଭବ ବାବୁ କାର୍ଯ୍ୟକ୍ରମ ଶେଷ ଭାବରେ ପହଞ୍ଚିଲେଣି। ତେବେ ଶେଷ କରିବା ପୂର୍ବରୁ କାର୍ଯ୍ୟକ୍ରମ ମୁଁ ନିଶ୍ଚିତ ଭାବରେ ସାମନ୍ତ ଚନ୍ଦ୍ରଶେଖରକୁ ନେଇକି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ସାମନ୍ତ ଚନ୍ଦ୍ରଶେଖର ପୀଠ ହେଉଛି ଖଣ୍ଡପଡ଼ା। ଏହି ମହାପୁରୁଷଙ୍କ ସ୍ମୃତି ରକ୍ଷା ପାଇଁ, ତାଙ୍କର କୃତିତ୍ୱର ପ୍ରଚାର ଏବଂ ପ୍ରସାର ପାଇଁ ଆଉ କ'ଣ ଅଧିକ କରାଯାଇପାରିବ?
ମୁଁ ଯେତେବେଳେ ବିଧାୟକ ହେଇକି ଆସିଲି 2014ରୁ 19, ସେତେବେଳେ ମୁଁ ପ୍ରଥମେ ଚିନ୍ତା କରିଥିଲି କି ପଠାଣି ସାମନ୍ତ, ଯାହାଙ୍କ ପାଇଁ ସାରା ଖଣ୍ଡପଡ଼ା ଆମେ ଗର୍ବିତ, ଆମେ ଖଣ୍ଡପଡ଼ା ମାଟିର ସନ୍ତାନ, ପଠାଣି ସାମନ୍ତ ମାଟିର ସନ୍ତାନ ହିସାବରେ ଆମେ ଗର୍ବ ଅନୁଭବ କରୁ ଏବଂ ସାରା ଓଡ଼ିଶା ଯାହା ପାଇଁ ଗର୍ବ ଅନୁଭବ କରେ, ସେଭଳି ଜଣେ ବିଜ୍ଞ ବ୍ୟକ୍ତି, ସେଭଳି ଜଣେ ବ୍ୟକ୍ତି ଯିଏକି ଆମ ଅଞ୍ଚଳରେ ଜନ୍ମ ନେଇଥିଲେ, ତାଙ୍କ ପାଇଁ କୌଣସି ପ୍ରକାର ମେମୋରିକୁ ରକ୍ଷା କରିବା ପାଇଁ କୌଣସି ପ୍ରକାର ସ୍ଥାନ ନିରୂପଣ କରାଯାଇପାରିନଥିଲା ଖଣ୍ଡପଡ଼ାରେ। ତାହା ଦେଖି ମୁଁ ଅତ୍ୟନ୍ତ ଦୁଃଖିତ ହୋଇଥିଲି, ଯେଉଁଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ସେ ସମୟରେ ଏବଂ ଭେଟିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସେ ତୁରନ୍ତ ସେଥିରେ ହସ୍ତକ୍ଷେପ କରି ଯେଉଁଠି ଖଣ୍ଡପଡ଼ାର ମାଟିର ପଠାଣି ସାମନ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟାଖ୍ୟାନ କେନ୍ଦ୍ର ସ୍ଥାପନ କରିବା ପାଇଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାପରେ ଗୋଟେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଉମାଦେବୀ ଛକରେ ଖଣ୍ଡପଡ଼ାଠାରେ ଗୋଟିଏ ବ୍ୟାଖ୍ୟାନ କେନ୍ଦ୍ର ରହିଛି ପଠାଣି ସାମନ୍ତଙ୍କର, ଯାହାକି ବର୍ତ୍ତମାନ କାର୍ଯ୍ୟକ୍ଷମ ଏବଂ ସବୁଦିନ ମାଗଣାରେ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ସାଧାରଣ ଲୋକମାନେ ହୁଅନ୍ତୁ, ସେଠି ପଠାଣି ସାମନ୍ତଙ୍କର ବିଷୟରେ ଜାଣିବା ପାଇଁ ହେଉ ଏବଂ ଅନ୍ୟାନ୍ୟ ଆଷ୍ଟ୍ରୋନୋମି ବିଷୟରେ ଜାଣିବା ପାଇଁ ହେଉ, ସେଠି ଗୋଟେ ସାଇନ୍ସ ସେଣ୍ଟର ଚାଲିଛି, ଯେଉଁଠିକି ଲୋକମାନେ ବର୍ତ୍ତମାନ ଗମନ କରିପାରୁଛନ୍ତି। ଏବଂ ତା ବ୍ୟତୀତ ଆହୁରି ତାଙ୍କ ବିଷୟରେ, ପଠାଣି ସାମନ୍ତ ବିଷୟରେ ପ୍ରଚାର ପ୍ରସାର ବଢ଼ାଇବା ପାଇଁ ମୁଁ ପରବର୍ତ୍ତୀ ସମୟରେ ସେତେବେଳେ ଯିଏ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଥିଲେ ତାଙ୍କୁ ଅନୁରୋଧ କରିଥିଲି କି ଖଣ୍ଡପଡ଼ାଠାରେ ଗୋଟେ ସାଇନ୍ସ ସେଣ୍ଟର ନିର୍ମାଣ କରାଯିବା ଦରକାର, ଯେଉଁଟାକି ସାରା ଓଡ଼ିଶାରେ ଜିଲ୍ଲାର ହେଡ଼କ୍ୱାର୍ଟରରେ ସାଇନ୍ସ ସେଣ୍ଟର ନିର୍ମାଣ କରାଯାଏ, ତାହା ଜିଲ୍ଲାର ହେଡ଼କ୍ୱାର୍ଟର ନିର୍ମାଣ କରା ନଯାଇ ଖଣ୍ଡପଡ଼ାଠାରେ ସେ ସାଇନ୍ସ ସେଣ୍ଟର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିଲେ। ଏବଂ ତାହା ମଧ୍ୟ ବର୍ତ୍ତମାନ ଜାଗା ଠିକ୍ସେ ଦିଆଯାଇ ପାରୁନାହିଁ ବୋଲି, ହ୍ୟାଣ୍ଡଓଭର କରାଯାଇ ପାରୁନି ବୋଲି 4 ବର୍ଷ ହେଲା ସେ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଅନେକ ଜାଗାରେ ଆପଣଙ୍କର ରାଜନୈତିକ ବ୍ୟକ୍ତି ଯେ ନିର୍ବାଚିତ ପ୍ରତିନିଧି, ତାଙ୍କର ଇଣ୍ଟରଫେରେନ୍ସ ଦରକାର, ତାଙ୍କର ଇନଭଲଭମେଣ୍ଟ ଦରକାର, ତାଙ୍କର ଚେଷ୍ଟା ଦରକାର, ଉଦ୍ୟମ ଦରକାର। ଖାଲି ଯେ ସବୁବେଳେ ସରକାର ଟଙ୍କା ସାଙ୍କସନ୍ କରିଦେଲେ ସବୁ କାର୍ଯ୍ୟ ହୁଏ ନାହିଁ। ତା ଭିତରେ ଅନେକ ପ୍ରକାରର ବ୍ୟବସ୍ଥା ଅଛି, ଅନେକ ପ୍ରକାରର ସହଯୋଗର ଆବଶ୍ୟକତା ରହିଛି, ଅନେକ ପ୍ରକାର ସମସ୍ତଙ୍କର ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ଯେଉଁ ଇଚ୍ଛାଶକ୍ତିର ଅଭାବ ଯୋଗୁଁ, ଯେଉଁ ଇନଭଲଭମେଣ୍ଟର ଅଭାବ ଯୋଗୁଁ ଆଜି ଅନେକ ଜିନିଷରେ ଖଣ୍ଡପଡ଼ା ଅବହେଳିତ ଏବଂ ଖଣ୍ଡପଡ଼ା ଆଗକୁ ଯାଇପାରୁନି। ଖଣ୍ଡପଡ଼ା ଗୋଟେ ଶ୍ରେଷ୍ଠ ଖଣ୍ଡପଡ଼ା ଯେଉଁ ପରିକଳ୍ପନା ତାହା ସାକାର ହୋଇପାରୁନି। ତେଣୁ ତାକୁ ସାକାର କରିବାକୁ ହେଲେ ଖଣ୍ଡପଡ଼ା ମାଟିରୁ ବିଦେଶୀଙ୍କୁ ହଟାଇବାକୁ ପଡ଼ିବ, ଖଣ୍ଡପଡ଼ା ମାଟିର ସନ୍ତାନକୁ ନିର୍ବାଚିତ କରିବାକୁ ପଡ଼ିବ ଏବଂ ଖଣ୍ଡପଡ଼ା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ପଠାଣି ସାମନ୍ତଙ୍କର ଟେକ, ପ୍ରଭୁ ଶ୍ରୀ ନୀଳମାଧବଙ୍କ ଟେକ ନିଶ୍ଚିତ ଭାବରେ ରହିବ, ଏତିକି ମୋର ଦୃଢ଼ ବିଶ୍ୱାସ ଅଛି।